ଭେଣ୍ଟିଲେଟର ଅଛି ହେଲେ ରୋଗୀ ନାଇଁ ପାଇବାର। ବୁର୍ଲା ଭୀମସାର ସ୍ଥିତି ଦିନକେ ଦିନ ଗମ୍ଭୀର ହେବାକେ ଲାଗିଛି। କେତେବେଳେ ଚିକିତ୍ସା ଅବହେଳା ହେଉଥିବାର ଅଭିଯୋଗର ତ ଆଉ କେତେବେଳେ ଭେଣ୍ଟିଲେଟର ଅଭାବନୁ ରୋଗୀ ମରବାର ବାକିର ଅଭିଯୋଗରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଛି ବୁର୍ଲା ଭୀମସାର ମେଡିକାଲ। ଏନ୍ତା ଗୋଟିଏ ଅଭିଯୋଗ ଆଣିଛନ୍ ଉଦୟ ସୋସିଆଲ ଗ୍ରୁପର ସଭାପତି ମଧୁ ମୋଦକ। ସେ କରିଥିବା ଅଭିଯୋଗ ଅନୁସାରେ ଆଇ ସମ୍ବଲପୁରର ଗୋଟିଏ ରୋଗୀ କୃଷ୍ଣଶଙ୍କର ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନାଇଁ ହେବାର ଲାଗି ତାହାକୁ ଭେଣ୍ଟିଲେଟର ଦରକାର ଥିଲା ଭେଲି ତାକୁ ଭେଣ୍ଟିଲେଟର ନାଇଁ ମିଳିଲା। ଯଦି ବି କିଛି ଦିନ ଆଗରୁ ବୁର୍ଲାରେ ଭର୍ତ୍ତି ହୋଇଥିବା ଗୁରୁତର କରୋନା ରୋଗୀମାନଙ୍କର ଜୀବନ ବଞ୍ଚାବାର ଲାଗି ସମ୍ବଲପୁରନୁ 20ଟା ଭେଣ୍ଟିଲେଟର ଆସିଥିଲା, ହେଲେ ସେ ଭେଣ୍ଟିଲେଟରକେ କରୋନା ରୋଗୀମାନଙ୍କର ଦରକାରୀ ସମୟାନ ମେଡିକାଲ କର୍ତ୍ତୃପକ୍ଷ କରୋନା ରୋଗୀମାନଙ୍କୁ ଭେଣ୍ଟିଲେଟର ନାଇଁ ଦେବାର ବୋଲି ଅଭିଯୋଗ କରିଛନ୍। ଆହୁରି ବି ସେ କହିଛନ୍ ଯେ ଇ ଅସୁବିଧା ବିଷୟଥି ମେଡିକାଲ କର୍ତ୍ତୃପକ୍ଷକେ କହିବାରକେ ଗଲେ କେହି ନାଇଁ ଶୁଣବାର ବୋଲି କହିଛନ୍। ତାକରଠାନୁ ଏନ୍ତା ଗୋଟେ ଅଭିଯୋଗ ଶୁଣିଲା ଉତ୍ତରୁ ଆମର ବୁର୍ଲା ପ୍ରତିନିଧି ନିଜେ ଏଇ ବିଷୟଥି ଘଟଣାର ସତ୍ୟାସତ୍ୟ ଜାନବାର ଲାଗି କୋଭିଡ ମେଡିକାଲ ଦାୟିତ୍ୱରେ ଥିବା ଏଏମ୍ଓଙ୍କୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରବାକେ ଚେଷ୍ଟା କରିଥିଲେ, ହେଲେ ତାକର ସାଙ୍ଗେ କେନ୍ସି ପ୍ରକାରେ ଯୋଗାଯୋଗ ନାଇଁ ହେଇପାରିଲା କି ଏଏମ୍ଓଙ୍କୁ ଫୋନ୍ କଲେ ବି ସେ ଆମ ପ୍ରତିନିଧିଙ୍କର ଫୋନ୍ ଉଠେଇ ନାଇଥିଲେ। ଏଥିର୍ଲାଗି ତାକର ପ୍ରତିକ୍ରିୟା କିଛି ମିଲି ନାଇପାରି। ଖବର ପଠେଇଛନ୍ ବୁର୍ଲାନୁ ଯଦୁସୁନା ଆଦର୍ଶ ନ୍ୟୁଜ୍।